ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଫୁଲ ଦେଖେଇକି ନା ଭିଡ଼ିଓଟା ଆରମ୍ଭ କରୁଛି। କିଏ ଜାଣିଛନ୍ତି ଏ ଫୁଲଟା କ'ଣ, କହିବେ। ଏଠି ସକାଳେ କ୍ରିଷ୍ଣାର ସ୍କେଟିଂ କ୍ଲାସ୍ ଏଠି ରଡ଼ରେ ଚାଲିଛି। ତାଙ୍କର ଆକ୍ଚୁଆଲି ଗୋଟେ କମ୍ପିଟିସନ୍ ଅଛି ଆଗକୁ, ତେଣୁ ତାଙ୍କର କମ୍ପିଟିସନ୍ ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ପିଲାଙ୍କୁ ରଡ଼ରେ ପ୍ରାକ୍ଟିସ୍ କରାଉଛନ୍ତି। ତେଣୁ ଭୋର 5ଟାରୁ ଉଠିକି କ୍ରିଷ୍ଣାକୁ ନେଇକି ଆସିବାକୁ ପଡ଼ୁଛି ଏଠି। ସ୍କେଟିଂ କ୍ଲାସ୍ରୁ ଆସିକି ଏଠି ମୋର ଖାଇବା ପିଇବା, ସକାଳ ଜଳଖିଆ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ବହୁତ ବିଜି ଦିନ ଗୁଡ଼ା ସବୁ ଯାଉଛି ଏବେ। ତାକୁ ମର୍ଣ୍ଣିଂରେ କ୍ଲାସ୍ ନେବାକୁ ପଡ଼ୁଛି, ପୁଣି କେଉଁଦିନ ଇଭିନିଂରେ ନେଉଛି, ଇଭିନିଂରେ ବି ନେବାକୁ ପଡ଼ୁଛି। ତେଣୁ ଏମିତି ସବୁ ଆସିକି ଏଠି ରୋଷେଇ ପୁଣି କରିକି ତାକୁ ଜଳଖିଆ ଦେବି। ତାର କ୍ଲାସ୍ ଏଠି ଷ୍ଟାର୍ଟ ହେଇଗଲାଣି, ସେ ଅନଲାଇନ୍ କ୍ଲାସ୍ରେ ବସିଗଲାଣି। ଶୀତ ଏବେ ଆକ୍ଚୁଆଲି ଆରମ୍ଭ ହେଇଗଲାଣି, ଟିକେ ଟିକେ ଶୀତ ଲାଗୁଛି ଭୋରରେ। ଆଉ 5ଟାରୁ ଉଠିକି ନେଇକି ତାକୁ କ୍ଲାସ୍ ଯିବା ବହୁତ କଷ୍ଟ ଲାଗୁଛି, ତଥାପି ନେବାକୁ ପଡ଼ୁଛି। ସେମିତି ଅଭ୍ୟାସ ନାହିଁ ଆଗରୁ ଏମିତି ଉଠିବାର, ଦରକାର ପଡ଼ିଲେ ଏମିତି ଉଠେ। ତ ସେଠୁ ଖାଇକି କିଛି ଯାଇନଥିଲି, କ୍ରିଷ୍ଣାକୁ କେବଳ ସୁଇଟ୍ କର୍ନ ଖୁଆଇକି ନେଇଯାଇଥିଲି, ଆଉ ମୁଁ ଟିକେ ଲେମ୍ବୁ ପାଣି ପିଇକି ଯାଇଥିଲି। ଏବେ ଆସିକି ଏଠି ଚା ଟିକେ କରିକି ଆଗ ପିଇବି। ଚା ପିଇ ସାରିଲା ପରେ ଯାଇକି କ'ଣ ଜଳଖିଆ କରିବି ଦେଖିବା। ମୋର ଚା ଟିକେ ନହେଲେ ମୋତେ ହେବନି। ଚା ପିଇଲେ ମୋତେ ଟିକେ କାମ କରିବା ପାଇଁ ଆକ୍ଟିଭ୍ ଫିଲ୍ ହୁଏ। ତେଣୁ ମୁଁ ଆଗ ଚା ଟିକେ ପିଇକି ତାପରେ ଯାଇକି ଆଉ ଯାହା ରୋଷେଇବାସ କରିବି। କ୍ରିଷ୍ଣାକୁ ସେଠି ଗଜା ମୁଗ ଦେଇ ଆସିଛି, ତାର କ୍ଲାସ୍ରେ ବସିକି ସେ ଖାଉଛି ଗଜା ମୁଗ। ତାପରେ ତାକୁ ପୁଣି ଜଳଖିଆ କ'ଣ ଦେବି ଖାଇବା ପାଇଁ। ଆମର ଯିଏ କାମ କରିବା ପାଇଁ ଆସେ, ସେ ଆକ୍ଚୁଆଲି ଆସିକି ବାସନ ସବୁ ମାଜିକି ଏମିତି ରଖିଦେଇକି ଯାଇଛି। ଆଉ ସେଗୁଡ଼ା ସବୁ ପାଣି ଝଡ଼ିଲା ପରେ ମୋତେ ପୁଣି ତାକୁ ସାଇଜ୍ କରିକି ରଖିବା ପାଇଁ ପଡ଼ୁଛି। ଆଉ ଝାଡ଼ୁ ବାସନ ମଜାଟା ସକାଳେ ହେଇଗଲେ ଟିକେ ଭଲ ଲାଗେ, ପରିଷ୍କାର ଲାଗେ, ମାନେ ଆଉ ସବୁ କାମ ଗୁଡ଼ା ସହଜ ଲାଗିଯାଏ। ରୋଷେଇ ପାଇଁ ଯାହା ବାସନ ଦରକାର ହୁଏ ଜଲ୍ଦି ବାହାରି ଯାଇଥାଏ। ଜଳଖିଆରେ ଭାବୁଛି ଓଟ୍ସ ସ୍ମୁଦି ବନେଇଦେବି। ଓଟ୍ସ ସ୍ମୁଦିଟା ମୋତେ ଜଳଖିଆରେ ପିଇବା ପାଇଁ ବହୁତ ଭଲ ଲାଗେ। ଆମର ବି ସମସ୍ତଙ୍କର ସେଇଟା ହେଇଗଲାଣି ଏବେ ରେଗୁଲାର ଜଳଖିଆ। ଓଟ୍ସ ସ୍ମୁଦିଟାରେ କଦଳୀ ଅଛି, କଦଳୀ ଆଉ ଖେଜୁର, ବାଦାମ ଏସବୁ ପକେଇକି ପୁରା ଗ୍ରାଇଣ୍ଡିଙ୍ଗ କରିକି ସେଇଟା ପିଇଦେଲେ ବହୁତ ବଢ଼ିଆ ଲାଗେ ବି ଆଉ ଭଲ ବି ଦେହ ପାଇଁ, ଗୋଟେ ହେଲ୍ଦି ଡ୍ରିଙ୍କ ସେଇଟା।
କ'ଣ ରାମଫଳ ଖାଉଛୁ ନା? ଭଲ ଲାଗୁଛି?
ଆପେଲ ଭଳିଆ।
ଆପେଲ ଭଳିଆ ଟେଷ୍ଟ ତ ଆପେଲ ଭଳିଆ ନୁହଁ।
ନା।
ଟେଷ୍ଟ କେମିତି?
ମିଠା ମିଠା।
ମିଠା ମିଠା ଭଲ ଲାଗୁଛି ତ? ଏଇଟା ଦେଖନ୍ତୁ ରାମଫଳ। ଏଇଟା ଏଇ ସିଜିନରେ ହିଁ ମିଳେ ପ୍ରତିବର୍ଷ। ମୁଁ ଏଇ ଭୁବନେଶ୍ୱର ଆସିଲା ପରେ ଏଇଟା ଖାଇଲି, ବଢ଼ିଆ ଲାଗେ। ପୁରା ଟାଣ ଆପେଲ ଭଳିଆ ହେଇଥିବ, ଏଟାକୁ କାଟିକି ଖାଇଲେ ଏମିତି ଭଲ ଲାଗୁଛି, ବଢ଼ିଆ ଟେଷ୍ଟ। କିଏ କିଏ ଏଇଟା ଖାଇଛନ୍ତି ଆଗରୁ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ।
ଯିଏ ଖାଇଛନ୍ତି ସେ ଲାଇକ୍ କରିବ।
ଲାଇକ୍ କରିବେ, ହଉ।
ଏଇଟା।
ଇଭିନିଂରେ ଏଠି ଗ୍ରାଉଣ୍ଡରେ ତାଙ୍କର ବି ସ୍କେଟିଂ କ୍ଲାସ୍ ଆରମ୍ଭ ହେଇଯାଇଛି। ମୁଁ କ୍ରିଷ୍ଣାକୁ ନେଇକି ଆସିଛି। ଆକ୍ଚୁଆଲି ଏସବୁ ଜାଗାକୁ ଆସିବା ପାଇଁ ବହୁତ ଦୂର ହେଉଛି ଆମକୁ, ଆମେ ଯେଉଁଠି ରହୁଛୁ। ମର୍ଣ୍ଣିଂରେ ସେଇଟା ଯେଉଁଠି ଯାଉଛି ସେଇଟା 15 କିଲୋମିଟର, ଯିବା ଆସିବା 30-40 କିଲୋମିଟର ହେଇଯାଉଛି। ଆଉ ଏଠିକି ବି ସେମିତି, ଏଇ ଜାଗାକୁ ବି ମାନେ 6-7 କିଲୋମିଟର। ତ ଏଠି ବି ସେମିତି ଯିବା ଆସିବା 15 କିଲୋମିଟର ହେଇଯାଉଛି, ଏମିତି ମିଶିଲେ ପାଖାପାଖି। ତ ନେଇକି ଯାହା ବି ହଉ ଆସିବାକୁ ପଡ଼ୁଛି। ପାଖରେ ତ ସେମିତି ସୁବିଧା ନାହିଁ, ତ ଆଣିବାକୁ ପଡ଼ୁଛି। ଆଉ ଜୋରସୋର ପ୍ରାକ୍ଟିସ୍ ଏବେ ତାଙ୍କର ଚାଲିଛି କମ୍ପିଟିସନ୍ ପାଇଁ।
କ୍ରୀଷ୍ଣା ବି ଏବେ ପୁରା ଜୋର ଲଗେଇକି ପ୍ରାକ୍ଟିସ୍ କରୁଛି, ଦେଖୁଥିବେ ଆପଣ କେମିତି। ସ୍କେଟିଂ କ୍ଲାସ୍ ପରେ ଏଇଟା ନେକ୍ସଟ ଡେର ଭିଡ଼ିଓ। ସେଦିନ ସ୍କେଟିଂ କ୍ଲାସ୍ ପରେ ସେମାନେ ଏଠି ଖେଳିକିନା ଯାଉଛନ୍ତି ପାର୍କରେ। ସବୁଦିନ ଖେଳି ଟିକେ ନହେଲେ ତାଙ୍କ ମନ ଶାନ୍ତି ହୁଏନି। ତେଣୁ ସ୍କେଟିଂ ସରିଲା ପରେ ଏଠି ଟିକେ ବସିକି ଖେଳିକି, ଦୋଳି ଖେଳିକି, ସ୍ଲାଇଡ଼ିଂରେ ଖେଳିକିନା 15 ମିନିଟ୍ ଯିବେ। କ୍ରୀଷ୍ଣା ହାଲିଆ ହେଇଗଲାଣି, ଦିନ ସାରା ତାକୁ ବି ବହୁତ ପରିଶ୍ରମ ପଡ଼ୁଛି, ତେଣୁ ଭୋକ ବି ଲାଗିଲାଣି। କହିଲା, ମାମା, ଆଜି ଲସି ପିଇବା। ତେଣୁ ଆମେ ଏଠି ଟିକେ ଲସି ପିଇବା ପାଇଁ ବସିଯାଇଛୁ। ଏଠି ଲସିଟା ବହୁତ ବଢ଼ିଆ କରିକି ଦିଏ। କ୍ରୀଷ୍ଣା ଏଠି ଏବେ ତାର ପିଜା ଏନ୍ଜୟ କରୁଛି, ଖାଉଛି। ବହୁତ ଦିନ ପରେ ପିଜା ଆସିଛି, ତେଣୁ ସେ ଭଲ ବି ଟିକେ ଏନ୍ଜୟ କରିକି ଖାଉଛି। ଆଉ ତାକୁ ବହୁତ ଥକା ବି ଲାଗିଲାଣି, କହୁଥିଲା ନିଦ ଲାଗିଲାଣି। ଏଠି ସେ ଶୋଇଗଲାଣି, ଦେଖନ୍ତୁ, ବହୁତ ଜଲ୍ଦି ଆଜି ଶୋଇଯାଇଛି। ତ ସେ ତ ଶୋଇଲାଣି, ତ ମୋ ଭିଡ଼ିଓ ଏଠି ଆଜି ସାରୁଛି। ଯିଏ ବି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।